ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ଛୁଆମାନେ, ତୁମେ ବହୁତ ଅଳସୁଆ ହେଇଗଲଣି। ଆଜି ଯେଉଁ କାମ କରିବାକୁ ଅଛି, ତୁମେ ସେ କାମକୁ ବହୁତ ଟାଇମ୍ ଲଗେଇ ଦେଉଛ। ହଁ, ଆଜି କରିବି, କାଲି କରିବି କହିକି ବହୁତ ସମୟ ଲଗେଇ ଦେଉଛ। ତୁମେ କ'ଣ ଏଇଟା ଠିକ୍ କରୁଛ? ଆଉ ମୋ ସାଇ ସଚରିତ୍ର ବହି ବି ଠିକ୍ ଟାଇମ୍ରେ ପାଠ କରୁନା। ଆଜି କରିଦେଉଛ, ପୁଣି ବହୁତ ଦିନ ଚାଲିଯାଉଛି। ଆଉ ମୋ ସାଇ କଷ୍ଟ ମନ୍ତ୍ର ଗୋଟେ ଦିନ ପଢ଼ି ଦେଉଛ, ଆଉ ବହୁତ ସମୟ ଚାଲିଯାଉଛି। ଆଉ କହୁଛ କି ବାବା ବାବା ଆମ ଡାକ ଶୁଣୁନାହାନ୍ତି। ତୁମେ କ'ଣ ବାବା କଥା ମାନିଛ? ବାବା ଯେଉଁଟା କହୁଛନ୍ତି ତୁମେ କରୁଛ? ଗୋଟେ ଜିନିଷକୁ 5-6 ମାସ ବି ତୁମେ କରିପାରୁନା। 5-6 ମାସ ବି ତୁମେ ସେ ଜିନିଷକୁ ପାଠ କରିପାରୁନା, ଆଉ କେମିତି ତୁମକୁ ସଫଳତା ମିଳିବ? ତୁମେ କର୍ମବନ୍ଧନରେ ପଡ଼ିକି ଘାଣ୍ଟି ହେଉଛ। ତୁମର କିଛି ପୂର୍ବଜନ୍ମର କର୍ମଫଳ ରହିଯାଇଥିଲା, ମୁଁ ତୁମକୁ କହିଥିଲି, ହେଲେ ତୁମେ ମୋ କଥା ଶୁଣୁନା। ତୁମେ ଯଦି ସେ ମୋ ସାଇ ଚରିତ୍ର, ସାଇ କଷ୍ଟ ନିବାରଣ ମନ୍ତ୍ର, ସାଇ ଚାଳିଶାକୁ ସବୁ ପାଠ କଲେ ଧୀରେ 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 ତୁମକୁ ସେ କର୍ମବନ୍ଧନରୁ ମୁଁ ମୁକ୍ତି କରିଦେବି। ଆଉ ତାପରେ ତୁମର ସୁଖର ଦିନ ଆରମ୍ଭ ହେବ। କିନ୍ତୁ ତୁମେ ମୋର କଥା କିଛି ବି ଶୁଣୁନା। ସବୁବେଳେ କିଏ କ'ଣ କହୁଛି, କିଏ କ'ଣ ନ କହୁଛି, ତୁମେ ସେଠି ମନ ଦେଇଛ। ତୁମେ କ'ଣ ତାଙ୍କ ପାଇଁ ବଞ୍ଚିଛ? ତୁମ ଜୀବନ ଡୋରି କ'ଣ ତାଙ୍କ ହାତରେ ବନ୍ଧା? ତୁମେ ଲୋକମାନଙ୍କ ପାଇଁ ବଞ୍ଚିଛ। ତୁମ ବାବା ଯେଉଁଟା କହୁଛନ୍ତି ସେଇଟା କ'ଣ ଭୁଲ? ଆଉ ଯଦି ତୁମ ବାବା ତୁମକୁ ଯେଉଁ କଥା କହୁଛନ୍ତି ସେଇଟା ଭୁଲ, ତ ବାବାଙ୍କୁ କାହିଁକି ଦୋଷ ଦେଉଛ? ତୁମେ ଯଦି ଦୁଃଖରେ ଅଛ, ତ ବାବାଙ୍କୁ କ'ଣ ପାଇଁ ଦୋଷ ଦେଉଛ? ତୁମକୁ ଯେଉଁଟା ଭଲ ଲାଗୁଛି ତୁମେ ସେଇଟା କର। ତୁମେ ଯଦି ବାବାଙ୍କ ଉପରେ ରାଗିପାର, ତ ମୋର ବି ତ ଅଧିକାର ଅଛି ନା, ମୋ ଛୁଆମାନଙ୍କ ଉପରେ ମୁଁ ବି ରାଗିପାରିବି, ମୁଁ ବି ଅଭିମାନ କରିପାରିବି, କାହିଁକି ନୁହଁ? କାହିଁକିନା ମୋ ଛୁଆମାନଙ୍କୁ ମୁଁ ବହୁତ ଭଲ ପାଏ। ମୁଁ ବି ରାଗିକି ମୋ ଛୁଆମାନଙ୍କୁ କହିପାରିବି। ଆଉ ସମୟ ପଡ଼ିଲେ ମୋ ଛୁଆମାନଙ୍କୁ ମୁଁ ନିଶ୍ଚୟ ପିଟିବି, କାହିଁକିନା ମୋର ଅଧିକାର ଅଛି। ତୁମେ ମୋ କଥା ମାନୁନା, ମୋତେ ବହୁତ ଖରାପ ଲାଗୁଛି। କାଲି ମୋତେ କଥା ଦେଇଥିଲ, ମୁଁ ତୁମ କଥା ସବୁ ମାନିବି, ମୁଁ ଠିକ୍ କାମ କରିବି, ଠିକ୍ ରାସ୍ତାରେ ଯିବି, ମୁଁ ପର ନିନ୍ଦା କେବେ ବି କରିବିନି। ହେଲେ ତୁମେ ମୋର ଆଜି ଗୋଟେ କଥା ବି ରଖୁନ। ଏଇ କଥାଟା କ'ଣ ତୁମ ବାବାକୁ ଭଲ ଲାଗୁଛି? ମୁଁ ବି ମାଲିକଙ୍କୁ ଡାକୁଛି, ମୋ ଛୁଆମାନଙ୍କୁ ଭଲ ବୁଦ୍ଧି ଦିଅ, ମୋ ଛୁଆମାନେ ସବୁବେଳେ ଭଲ ରାସ୍ତାରେ ଯାଆନ୍ତୁ, କେମିତି ଖୁସିରେ ରହିବେ, ଭଲରେ ରହିବେ, ସବୁବେଳେ ତାଙ୍କୁ ମୁଁ ସଫଳତା କରେଇବି। ସଫଳ ତୁମେମାନେ ନିଶ୍ଚୟ ହେବ, କିନ୍ତୁ ତୁମେ ସେ ସଫଳତା ପାଇବାର ରାସ୍ତାକୁ ନିଜ ହାତରେ ନିଜେ ପୋଡ଼ି ଦେଉଛ। କେମିତି ତୁମକୁ ସଫଳତା ମିଳିବ? ସେଥିଲାଗି ମୋ ଛୁଆମାନଙ୍କୁ ମୁଁ କିଛି ସମୟ ଦେଉଛି। ମୁଁ ଦେଖୁଛି ମୋ ଛୁଆମାନେ ସେ ସମୟ ଭିତରେ ପରିବର୍ତ୍ତନ ହେଉଛନ୍ତି କି ହେଉନାହାନ୍ତି। ହଁ, ଯେତେବେଳେ ମଣିଷ ଦୁଃଖରେ ରହିଥାଏ, ତାକୁ କିଛି ବି କରିବାକୁ ଭଲ ଲାଗିନଥାଏ। ଆଉ କାନ୍ଦିକି ତ ଗୋଟେ ଜାଗାରେ ବସିଲେ ହେବନି, ସେଥିଲାଗି ତୁମକୁ କିଛି କର୍ମ ତ କରିବାକୁ ପଡ଼ିବ। ମୁଁ ତ କହୁନି ତୁମେ ଏତେ ଟଙ୍କା ଖର୍ଚ୍ଚ କର, ଏଇଠିକି ଯାଅ, ସେଇଠିକି ଯାଅ। ମୁଁ ତ କହୁଛି ଘରେ ବସିକି ତୁମେ ପୂଜା ପାଠ କର, ମୁଁ ସବୁ ଠିକ୍ କରିଦେବି। ମୋ କଥା ମାନ। ତୁମେ ଯଦି ଏମିତି କରିବ, ବହୁତ ଜଲ୍ଦି ଗୋଟେ।